ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଯାହା ଆମକୁ ସହଜରେ ମିଳିଯାଏ, ଆମେ ତାକୁ ଅଣଦେଖା କରେ ଏବଂ ସବୁବେଳେ କିଛି ନା କିଛି ଅଭିଯୋଗ ଈଶ୍ୱରଙ୍କ ଉପରେ ଆମର ଥାଏ। କିନ୍ତୁ ସେଇ ହିନ୍ଦୀ ସିନେମା ଗୀତକୁ ଆମକୁ ମୋଟେ ବି ଭୁଲିବାନି। दुनिया में कितना गम है, मेरा गम कितना कम है, लोगों का दुख देखा तो मैं अपना गम भूल गया। ଛୋଟ କାହାଣୀଟିଏ ଶୁଣନ୍ତୁ। ଗୋଟେ ଗାଁରେ ଜଣେ ସାଧୁ ଯାଇ ପହଞ୍ଚିଲେ। ସାଧୁ ହେଉଛନ୍ତି ଈଶ୍ୱର ଭକ୍ତ। ଗାଁ ଲୋକ ସମସ୍ତେ ଯାଇ ସାଧୁ ବାବାଙ୍କୁ ପ୍ରଣାମ କଲେ। ସାଧୁ ଆସୁଛନ୍ତି ବୋଲି ଗାଁ ସାରା ପ୍ରଚାର ହେଇଗଲା। ସମସ୍ତେ ଆସି ସାଧୁଙ୍କର ସେବା କଲେ। ଜଣେ ବୟସ୍କ ଲୋକ ଆସି ସାଧୁଙ୍କୁ କହିଲେ, ବାବା, ଆମେ ସମସ୍ତେ ସାତ୍ୱିକ, ଈଶ୍ୱର ବିଶ୍ୱାସୀ, ହରିନାମ ସଂକୀର୍ତ୍ତନ କରୁ। ଜଣେ ଆଜ୍ଞା ଅପରିଛନିଆ ଲୋକଟିଏ ଅଛି, ଭାରି ଗରିବ ଲୋକଟିଏ ଆଜ୍ଞା, ସେ ଟଲି ଟାଣି ବଞ୍ଚେ। ସବୁଦିନ ଆଜ୍ଞା ମନ ଭରି ଈଶ୍ୱରଙ୍କୁ ଗାଳି ଦିଏ, ଆମ ଦେହ ସହେନି। ଆପଣ ଯଦି ତାକୁ ଟିକେ ବଦଳି ଦିଅନ୍ତୁ, ଭଲ ହୁଅନ୍ତା। ଈଶ୍ୱର କହିଲେ ଆଚ୍ଛା, ସାଧୁ ଜଣକୁ କହିଲେ, ଆଚ୍ଛା ହଉ, ଚେଷ୍ଟା କରିବା। ତେବେ ଚେଷ୍ଟା କେମିତି କରିବା? ତାକୁ ଡାକ। ଏମାନେ ସମସ୍ତେ କହିଲେ ତାକୁ ଡାକିବା ପାଇଁ। ଇଏ ଶୁଣୁ ଶୁଣୁ ବିଗିଡ଼ିକିରି ଉଠିଲା। କହିଲା, କେଉଁ ସାଧୁ ବାଧୁକୁ ମୁଁ ଚିହ୍ନିନି, କେଉଁ ଈଶ୍ୱର ଫିଶ୍ୱରକୁ ମୁଁ ଚିହ୍ନିନି, ମୁଁ ସେଇଥିରେ ସବୁ ବିଶ୍ୱାସ କରିନି କି ମୁଁ ଯିବିନି। ତାକୁ ଜବରଦସ୍ତ ଟେକିରି ଆଣିଲେ। ସାଧୁ ବାବା ପାଖରେ ଯେତେବେଳେ ଦେଖିଦେଲେ, କହିଲେ, ଆଚ୍ଛା, ତୁମେ ଈଶ୍ୱରଙ୍କୁ ଗାଳି କରିବାର କାରଣ? ଲୋକଟି ବଡ଼ ସୁନ୍ଦର ଭାବରେ ଉତ୍ତର ଦେଲା। କହିଲା, ଯଦି ଈଶ୍ୱର ସତ୍ୟ, ମୋତେ ଜନ୍ମ ଦେଇଛନ୍ତି, ମୋତେ ଶରୀର ଦେଇଛନ୍ତି, ମୋତେ ଖାଇବାକୁ ଦେଲେନି। ମୋ ବୁଢ଼ା ବୟସରେ ରାତି ସାରା ଦିନ ସାରା ମୁଁ ରିକ୍ସା ଟାଣିବି, ଦେହ ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, କାକର ନାହିଁ। ଯଦି ରିକ୍ସା ଟାଣିବା ବନ୍ଦ ହେଲା ତ ମୋତେ ଖାଇବାକୁ ମିଳିବନି। ତ ମୁଁ ଈଶ୍ୱରଙ୍କୁ ପୂଜା କଲେ କ'ଣ ହେବ? ମୋତେ କ'ଣ ଈଶ୍ୱର ଖାଇବାକୁ ଦେବେ? ସାଧୁ ବାବା ଗୋଟେ ସୁନ୍ଦର ଉତ୍ତରଟିଏ ଦେଲେ। କହିଲେ, ତୁମର କେତେ ଟଙ୍କା ଦରକାର? ନା, କୋଟି କି 2 କୋଟି ହେଇଗଲେ ମୋ ସାରା ଜୀବନ ଚଳିଯାଆନ୍ତା। ଈଶ୍ୱର କ'ଣ ଏତିକି ମୋତେ ଦେଇପାରୁନାହାନ୍ତି? ମୋ ବାଟରେ ଯାଉଥିବି, କୋଟି 2 କୋଟି ପଡ଼ିଥିବ। ସାଧୁ ବାବା ହସିଲେ। କହିଲେ, ମୁଁ ତୁମକୁ 100 କୋଟି ଟଙ୍କା ଦେବି। ଲୋକଟି କହିଲା, ତାହେଲେ ମୁଁ ଈଶ୍ୱରଙ୍କ ଗୁଣଗାନ କରିବି। ସାଧୁ ବାବା ଉତ୍ତର ଦେଲେ, କହିଲେ, ଗତ ମାସରେ ମୁଁ ଗୋଟେ ରାଜ୍ୟକୁ ଯାଇଥିଲି। ସେ ରାଜ୍ୟରେ ଜଣେ ମନ୍ତ୍ରୀ ଅଛନ୍ତି। ମନ୍ତ୍ରୀଙ୍କର ଗୋଟେ ପୁଅ ଅଛି। ପୁଅର ଗୋଟିଏ ଆଖି ନାହିଁ। ଡାକ୍ତର କହିଛି, ଗୋଟେ ଜୀବନ୍ତ ମଣିଷର ଆଖି ଯଦି ତା ଆଖିରେ ଲାଗିଯାଏ, ତେବେ ସେ ଆଖି ଦେଖିପାରିବେ ଏବଂ ସେ 100 କୋଟି ଟଙ୍କା ଦେବେ। ତମେ ଦଉନ? ଗୋଟେ ତ ଆଖିରେ ଚଳିଯିବ, 100 କୋଟି ପାଇଲେ ଜୀବନ ସାରା ବଞ୍ଚିବ, ଅସୁବିଧା କ'ଣ? ଲୋକଟି କହିଲା, ମୋତେ 5000 କୋଟି ଦେଲେ ବି ମୁଁ ଆଖି ଦେବିନି। ସାଧୁ ବାବା କହିଲେ, ଏବେ ପରା କହୁଥିଲେ ଈଶ୍ୱର କିଛି ଦେଇନାହାନ୍ତି, ଈଶ୍ୱର ମୁଫତରେ ତୁମ ଶରୀର ଦେଇଛନ୍ତି। ଈଶ୍ୱର ଯାହା ତୁମକୁ ଦେଇଛନ୍ତି, ଆଉ କାହାକୁ ଦେଇନାହାନ୍ତି। ତମେ ତାର ସଫଳ ଉପଯୋଗ କରିପାରୁନା। ତମେ ଯଦି ତାର ସଫଳ ଉପଯୋଗ କରିପାରିବ, ତ ଈଶ୍ୱରକୁ ଧନ୍ୟବାଦ ଦେଇପାରିବ। ଯେଉଁ ଦିନଠୁ ତୁମେ ଈଶ୍ୱରକୁ ଧନ୍ୟବାଦ ଦେବା ଶିଖିବ, ସେଇ ଦିନଠୁ ଈଶ୍ୱର ତୁମକୁ ଆକୁଣ୍ଠ ଚିତ୍ତରେ ଦେଇଦେବା ଶିଖିବେ। ଇଂରାଜୀରେ ଗୋଟେ କଥା କୁହା ହୁଏ, "The God is never late, time is always perfect." ଈଶ୍ୱର କେବେ ବିଳମ୍ବ ହୁଅନ୍ତିନି, ଯେତେବେଳେ ଯାହା ଦରକାର ଆମକୁ ଆଣି ଦିଅନ୍ତି। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 6 ଏପ୍ରିଲ 2022 ବୁଧବାର। ଆଜି ହେଉଛନ୍ତି ପଞ୍ଚମୀ, ଚୈତ୍ର ମାସର 23 ଦିନ, ରୋହିଣୀ ନକ୍ଷତ୍ର, ଚନ୍ଦ୍ରମା ବୃଷ ରାଶିରେ ଅବସ୍ଥାନ କରିବେ। ସୂର୍ଯ୍ୟୋଦୟ 5ଟା 36, ସୂର୍ଯ୍ୟାସ୍ତର ସମୟ 5ଟା 6ଟା 2। ଏବଂ ଆଜି ଯଦି ଆମେ ଦେଖୁଛେ, ତେବେ ରାହୁକାଳର ସମୟ ବିଛା ରାଶି ପାଇଁ ଆଜି ଘାତ ଚନ୍ଦ୍ର, କର୍କଟ ରାଶି ପାଇଁ ଘାତ ବାର, ମକର ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 11ଟା 49ରୁ 13ଟା 1:22, ଗୁଳିକା କାଳ 10ଟା 15ରୁ 11ଟା 49, ଯମଗଣ୍ଡ 7ଟା 9ରୁ 8ଟା 42 ପର୍ଯ୍ୟନ୍ତ ରହିବେ। ଆଜି ଯଦି ଆମେ ଦେଖୁଛେ, ତେବେ ଶୁଭ ସମୟର କଥା, ବିଶେଷ ଶୁଭ ସମୟର କଥା ଯଦି ଆମେ ଆକଳନ କରୁଛେ, ତେବେ ଆପଣ ଆଜିର ସମୟକୁ ଉପଯୋଗ କରିପାରିବେ ଠିକ୍ 8ଟା 45ରୁ 10ଟା 10 ପର୍ଯ୍ୟନ୍ତ, ଯେଉଁ ସମୟର ସଦୁପଯୋଗ ଆପଣ ନିଶ୍ଚିତ ଭାବରେ କରିକି ସଫଳତା ପାଇପାରିବେ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବ ରୋହିଣୀ। ଆଜି ଆୟୁଷ୍ମାନ ଯୋଗ ଯେହେତୁ ଯୋଗ ହେଉଛନ୍ତି, ଭଲ ଯୋଗଟିଏ, ଜନ୍ମିତ ଶିଶୁର ଯୋଗ ରହିବ ଆୟୁଷ୍ମାନ। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ଟେରୋଟ୍ କାର୍ଡ଼ର ବେସିସ୍ରେ ଏବଂ ଚନ୍ଦ୍ରମାଙ୍କର ସ୍ଥିତି ଅନୁସାରେ ଆଜି ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟୁଛି ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। Three of Swords, King of Swords, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଦିନ ଭାବେ ଉଭା ହେବ। ଆର୍ଥିକ ଦିଗଟି ବେଶ ବଢ଼ିଆ ରହିବ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। କେହି ଆପଣଙ୍କୁ ଗ୍ରହଣ କରିପାରନ୍ତି, ଆକ୍ସେପ୍ଟ କରିପାରନ୍ତି। ଅନ୍ୟମାନଙ୍କଠୁ ଗୋଟେ ନିଆରା ଦିନ ଆପଣଙ୍କର ଆଜି ରହିବ। ଆଜିର ଦିନରେ ଗୋଟେ ବଢ଼ିଆ ଡିସିସନ୍ ମେକିଂର ଡେ ମଧ୍ୟ ଆଜିର ଦିନରେ ରହିବ। ଆପଣ ଦେଉଥିବା ଆଦେଶକୁ ଅନ୍ୟମାନେ ମାନିବେ। ଆପଣଙ୍କ ପ୍ରତିଟି ଦିଗ ଗୋଟେ ସଫଳତାର ବାତାବରଣ ଭିତରେ ଆଗକୁ ଯିବ। କର୍ମ ଜୀବନ ବେଶ ଭଲ ରହିବ। ଆର୍ଥିକ ଦିଗ ବି ବେଶ ମଜବୁତ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ।
ସୁଖଦ ପାରିବାରିକ ଜୀବନ ସହିତ ଆଜିର ଦିନଚର୍ଯ୍ୟାର ଆରମ୍ଭ ହେବ। ଆଜିର ଦିନରେ କିଛି କର୍ମପ୍ରାପ୍ତିର କଥା ମଧ୍ୟ କୁହାଯାଇପାରେ। ମେଷରାଶିର ବ୍ୟକ୍ତିମାନେ ଦୂରସ୍ଥାନକୁ ବି ଯାତ୍ରା କରିବେ। ହନୁମାନ ଚାଳିଶାର ପାଠ ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ବୃଷ ରାଶି, କାର୍ଡ଼ ଆସୁଛନ୍ତି Queen of Cups, Eight of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଈଶ୍ୱର ବିଶ୍ୱାସୀ ହେବେ, ଈଶ୍ୱରଙ୍କ ଉପରେ ଆସ୍ଥା ପ୍ରକଟ କରିବେ। ଆଜି ଇମ୍ପାଥି ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପ୍ରତି ଆପଣଙ୍କର ରହିବ। ଆଜି ଗୋଟେ ବଢ଼ିଆ ଲାଇଟ୍ ଡେଟ୍ ଇଏ ଆପଣଙ୍କ ପାଇଁ ରହିବ। ଅନେକ କାମ ଆରମ୍ଭ କରିବେ, ସବୁ କାମ ସ୍ପିଡ଼ିଲି ଶେଷ ହୋଇଯିବ। ବହୁତ ବଡ଼ ପରିବର୍ତ୍ତନ ମାନସିକ ସ୍ତରରେ ଆସିବ। ପ୍ରତିଟି କାମକୁ କରିବା ପୂର୍ବରୁ ଗୋଟେ ସହଜ ଏବଂ ସରଳ ବାଟ ଦେଇ ଆପଣ ଯିବେ। ନିଶ୍ଚିତ ଭାବରେ ଅନ୍ୟମାନେ ଆପଣଙ୍କୁ ଆପ୍ରିସିଏଟ୍ କରିବେ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ମାନସିକ ମାନସମ୍ମାନର କଥା କୁହାଯାଇପାରେ। ଈଶ୍ୱର ବିଶ୍ୱାସୀ ହେବେ, ପରିବାର ପ୍ରିୟଜନଙ୍କ ସହିତ ସମୟ କଟିବ। ଅନ୍ୟମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ବୃଷରାଶି ବ୍ୟକ୍ତିମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିବେ। ଦୂରସ୍ଥାନକୁ ଯାତ୍ରା କରିବା ସହିତ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଅଭିବୃଦ୍ଧିର ଦିନ ରହିବ। ସୁଖଦ ମୁହୂର୍ତ୍ତ, ସୁଖ ସୌଭାଗ୍ୟର କଥା ମଧ୍ୟ ଆଜିର ଦିନରେ କୁହାଯାଇପାରେ। ଶତ୍ରୁମାନେ ମିତ୍ରବଦ୍ଧ ଆଚରଣ କରିବେ। ବିଦ୍ୟାର୍ଥୀମାନେ ଆଜି ଦିନରେ ପାଠପଢ଼ାରେ ମନୋନିବେଶ କରିବେ। ଅଭିଭାବକମାନେ ନିଜ ସନ୍ତାନ ସନ୍ତତିଙ୍କ କୃତିତ୍ୱରେ ଖୁସି ହେବେ। ଆଜି ଦୂରସ୍ଥାନରୁ କିଛି ଶୁଭ ଖବର ମଧ୍ୟ ମିଳିପାରେ। ମନର ମଣିଷକୁ ପାଖରେ ପାଇ ବେଶ ଖୁସି ହେବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆଜିର ଦିନରେ ନିହାତି ପକ୍ଷେ ମିଳିପାରେ। ଗାୟତ୍ରୀ ମନ୍ତ୍ର ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ମିଥୁନ ରାଶି, ଡେଥ୍, ସିକ୍ସ ଅଫ୍ ସୋର୍ଡସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କ'ଣ ଗୋଟେ କଥାର ଆଜି ଏଣ୍ଡିଂର କଥା, କନକ୍ଲୁଜନର କଥା। ଆଜିର ଦିନରେ କିଛି ଗୋଟେ ମୃତ୍ୟୁ ଚେତନା ଆପଣଙ୍କୁ ଛୁଇଁପାରେ। ଗୋଟେ ନୈରାଶ୍ୟବାଦର କଥା କୁହାଯାଇପାରେ। ନିଜକୁ ସୁରକ୍ଷିତ ରଖନ୍ତୁ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ଗୋଟେ ଆଡ଼ଜଷ୍ଟମେଣ୍ଟ ଲାଇଫ୍ ଆଜିର ଦିନରେ ଆସିପାରେ। ଗୋଟେ ଟ୍ରାଭେଲର କଥା କୁହାଯାଇପାରେ, କିନ୍ତୁ ବୃଥା ଭ୍ରମଣର ଯୋଗ ମଧ୍ୟ ରହିଛନ୍ତି। ଇନକମ୍ଠୁ ଆଜି ଖର୍ଚ୍ଚ ବେଶ ବଢ଼ିଯିବ। ଇନକମ୍ ଯେତିକି ରହିବ, ଖର୍ଚ୍ଚ ତାଠୁ ଦ୍ୱିଗୁଣିତ ରହିବ। ଆପଣାର ମଣିଷ ଗୋଟିଏ କଥା କହୁଥିଲା ବେଳେ ହଠାତ୍ ମତ ପରିବର୍ତ୍ତନ କଲା ଭଳି ଲାଗିବ ଯେ କାଲି ପର୍ଯ୍ୟନ୍ତ ଯିଏ ଠିକ୍ ଥିଲା, ଆଜି ସେ ନିଜର ମତ ବଦଳେଇ ସାରିଛି। କିଛି ଆପଣାର ମଣିଷ ଧୋକା ଦେଇପାରନ୍ତି, ଆପଣାର ମଣିଷ ଆଜି ଚିଟ୍ କରିପାରନ୍ତି। ଦାମ୍ପତ୍ୟ ଜୀବନରେ ସୁଖଦ ମୁହୂର୍ତ୍ତରେ କିଛି ଜୁଆର ଆଉ ଭଟ୍ଟା ଆସିପାରେ। ଭାତୃ ବିବାଦର କଥା କୁହାଯାଇପାରେ। ଆଜି ବିବାଦରେ ମୋଟେ ପଶନ୍ତୁନି, ନିଜକୁ ଇନଭଲ୍ଭ କରନ୍ତୁ ନାହିଁ। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି Temperance, the Ten of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଗୋଟେ ଅର୍ଥ ନୈତିକ ଲାଭର ଦିନ ରହିବ। ଗୋଟେ ଭଲ କମ୍ବିନେସନ୍ ରହିବ ଅନ୍ୟମାନଙ୍କ ସହିତ। ଆଜିର ଦିନଚର୍ଯ୍ୟା ଗୋଟେ ବ୍ଲେଣ୍ଡିଂ, ଅନ୍ୟମାନଙ୍କ ସହିତ ଗୋଟେ ଅନୁବନ୍ଧନର ଦିନ ରହିବ। ଗୋଟେ ବଢ଼ିଆ ଈଶ୍ୱର ଆରାଧନାର ଦିନ ରହିବ। ହେଲ୍ଦି ୱେଲ୍ଦି ଗୋଟେ ଆପଣଙ୍କ ପାଇଁ କୁହାଯାଇପାରେ। ମାନସିକ ଶାନ୍ତି ନିଶ୍ଚିତ ଭାବରେ ମିଳିବ। ଆଜି ସୌଭାଗ୍ୟର ଉଦୟ ଘଟିବ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ସୁଖଦ ଜୀବନଟି ଆଜି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆପଣଙ୍କ ବିରୁଦ୍ଧାଚରଣ କରୁଥିବା ମଣିଷମାନେ ଆପଣା ଚାହିଁ ଛତ୍ରଭଙ୍ଗ ଦେବେ। ଶତ୍ରୁମାନେ ଆପଣା ଚାହିଁ ବଶ୍ୟତା ସ୍ୱୀକାର କରିବେ। ଗୋଟେ ସୁଖଦ ପାରିବାରିକ ଜୀବନର କଥା କୁହାଯାଇପାରେ। ମାନ ସମ୍ମାନର କଥା କୁହାଯାଇପାରେ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। କିଛି ଭଲ ଖବର ମଧ୍ୟ ଆପଣଙ୍କୁ ମିଳିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, Eight of Swords, Eight of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଗୋଟେ ଲିମିଟେସନ୍ ଭିତରେ ଆପଣଙ୍କୁ ରହିବାକୁ ପଡ଼ିବ। ଏମିତି ଲାଗିବ ଯେମିତି ଆପଣ ହେଲ୍ପଲେସ୍, ଅନ୍ୟମାନେ କେହି ବି ଆପଣଙ୍କୁ ସାହାଯ୍ୟ କରିବାକୁ ନାହାନ୍ତି। ଯେତେବେଳେ ଆପଣାର ମଣିଷ, ଯେଉଁ କହନ୍ତିନି ବାଡ଼ ଫସଲ ଖାଇଲେ ଆଉ କିଏ ବାଡ଼ ଜଗିବ, ତ ସେମିତି ଗୋଟେ ଘଟଣା ଆଜି ଆପଣଙ୍କ ସହିତ ଘଟିପାରେ। ତେବେ କର୍ମ ଜୀବନର କଥା କହିଲେ ଆପଣଙ୍କ ଦକ୍ଷତା ବେଶ ଭଲ ରହିବ। ଆପଣଙ୍କର କାର୍ଯ୍ୟ ଦକ୍ଷତାରେ ଅନ୍ୟମାନେ ମୁଗ୍ଧ ହେବେ। ବଢ଼ିଆ ଏଫୋର୍ଟ ରହିବ। ଆଜିର ଦିନରେ କିଛି ସେଭିଙ୍ଗସର କଥା ମଧ୍ୟ କୁହାଯାଇପାରେ। ଇମୋସନାଲି ସିନା ଆପଣ ହଟେଇବେ, କିନ୍ତୁ ବ୍ୟକ୍ତିଗତ ଜୀବନରେ, କର୍ମ ଜୀବନରେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। କେହି ବି ଆପଣଙ୍କର ଗତିରୋଧ କରିପାରିବେନି, ମାର୍ଗର ପ୍ରତିରୋଧ କରିପାରିବେ ନାହିଁ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ଆର୍ଥିକ ଅଭିବୃଦ୍ଧିର ଦିନ ରହିବ। କର୍ମମୟ ଜୀବନଚର୍ଯ୍ୟାରେ ଏକ ସୁନ୍ଦର ଅନ୍ତାକ୍ଷରୀଟି ଆଜିର ଦିନରେ ଅନୁଭବ ଏବଂ ଅନୁଭୂତି ହେବ। ଦୂରସ୍ଥାନକୁ ଯାତ୍ରା ବି କରିବେ, ଯାତ୍ରା ଆପଣଙ୍କର ସଫଳ ବି ହେବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ, ଆର୍ଥିକ ଅଭିବୃଦ୍ଧିର ଦିନ ରହିବ, କର୍ମ ଜୀବନର ଦିନ ରହିବ। ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, Queen of Wands, Ten of Cup। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଗୋଟେ ଆନନ୍ଦର କଥା, ସୁଖର କଥା, ଫୁଲଫିଲମେଣ୍ଟର କଥା, ଗୋଟେ ଇମୋସନାଲ ଆଟାଚମେଣ୍ଟର କଥା। ମନର ମଣିଷକୁ ପାଖରେ ପାଇ ଖୁସି ହେବେ। କାହା ପ୍ରତି ଗୋଟେ ଆଟ୍ରାକ୍ସନ୍, ଆଫେକ୍ସନ୍ ଆପଣଙ୍କର ନିଶ୍ଚିତ ଭାବରେ ବଢ଼ିବ। ଫ୍ରେଣ୍ଡସିପ୍ ବେଶ ମଧୁର ହେବ। ଲଭ୍ ନିଶ୍ଚିତ ଭାବରେ ମଧୁର ହେବ। ବଢ଼ିଆ କମ୍ବିନେସନ୍ ଆପଣଙ୍କର ଥିଙ୍କିଂର ଆଜିର ଦିନରେ ଘଟିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, କିଛି ଗୋଟେ ସେଲିବ୍ରେସନରେ ଭାଗ ନେଇପାରନ୍ତି। ଏକାଠି ବସି ଖାଇବା, ମଜା କରିବା, ଏସବୁ ଜିନିଷ ମଧ୍ୟ ଆଜିର ଦିନରେ ଦେଖାଯାଉଛନ୍ତି। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମାନସିକ ଶାନ୍ତି ଆଣିବ, ମାନସିକ ଅବସାଦରୁ ମୁକ୍ତ ଦେବ। ଗୋଟେ ସୁଖ ଦାମ୍ପତ୍ୟ ଜୀବନ, ସୁଖ ପାରିବାରିକ ଜୀବନ, ସୁଖ ବନ୍ଧୁତ୍ୱର କଥା କୁହାଯାଇପାରେ। ମନର ମଣିଷକୁ ପାଖରେ ପାଇ ଖୁସି ହେବେ। ପତିପତ୍ନୀଙ୍କ ଭିତରେ ମଧୁରତା ଆସିବ। ଅନ୍ୟମାନଙ୍କର ସହିତ ସମ୍ପର୍କ ବି ବେଶ ମଧୁର ହେବ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। ପ୍ରତିକାର ସ୍ୱରୂପ ହଳଦିଆ ରଙ୍ଗର ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ତୁଳା ରାଶି, Nine of Cups, Five of Wands, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନରେ ଗୋଟେ ଲକ୍ଜରିୟସ୍ ଲାଇଫ୍ର କଥା କୁହାଯାଇପାରେ। ଗୋଟେ ସକ୍ସେସ୍ ବା ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ସାଟିସ୍ଫାକ୍ସନ୍ ବା ଗୋଟେ ସୁଖଦ ଅନୁଭବର କଥା, ତୃପ୍ତିର କଥା କୁହାଯାଇପାରେ। ପ୍ଲେଜର ଆପଣଙ୍କୁ ନିଶ୍ଚିତ ଭାବରେ ଅନୁଭବ ଆଜିର ଦିନରେ। କିନ୍ତୁ ଆପଣର ମଣିଷ ସହିତ ଛୋଟ ମୋଟ କଥାକୁ ନେଇ ବିବାଦ ଆସିପାରେ। ଆପଣଙ୍କର କୌଣସି ଗୋଟେ କଥାକୁ ନେଇକରି ଅନ୍ୟମାନେ ଅବଜେକ୍ସନ୍ କରିପାରନ୍ତି, ଯେଉଁଥିପାଇଁ ଆଉ କାହା ସହିତ ବିବାଦ ହେଇପାରେ। କ୍ଷତି କିଛି ହେବାର ନାହିଁ, କିନ୍ତୁ ପରିଶ୍ରମ ଯେତିକି ହେବ ସେ ଅନୁସାରେ ସଫଳତା ମିଳିବନି। ଯେଉଁ ମଣିଷ ଉପରେ ଆପଣ ଭରସା କରୁଥିଲେ, ବିଶ୍ୱାସ କରୁଥିଲେ, ସେ ମଣିଷଟି ହଠାତ୍ ନିଜର ମତ ବଦଳାଇ ଦେବ, ଆପଣଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହେବ। ତେବେ ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ଚିନ୍ତା ଚେତନାକୁ ଆପଣଙ୍କୁ ପରିବର୍ତ୍ତନ କରିବାର ଅଛି। ଆପଣଙ୍କ ଚିନ୍ତା ଚେତନା ସହିତ ଅନ୍ୟମାନଙ୍କୁ ସାମିଲ କରିବାର ଅଛି। ନିଜ ହିସାବରେ ନାହିଁ, ଅନ୍ୟ ହିସାବରେ ଚଳନ୍ତୁ। ପ୍ରତିକାର ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଜପ କରିବାର ଅଛି। Three of Wands, Wheel of Fortune, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜି ବାଣିଜ୍ୟ ବେପାରରେ ଲାଭର ଆଶା ବେଶୀ ବୋଲି କୁହାଯାଇପାରେ। କିଛି ଗୋଟେ ନୂଆ କଥା ଆପଣଙ୍କ ସହିତ ହେଇପାରେ, କିଛି ନୂଆ କଥା ଆରମ୍ଭ କରିପାରନ୍ତି, କିଛି ନୂତନ କର୍ମଜୀବନର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନରେ କିଛି ନୂଆ ଅନୁଭବ ଅନୁଭୂତି ସହିତ ଆପଣ ଆଗକୁ ଯିବେ। ଲକ୍ ବା ଭାଗ୍ୟ ଆପଣଙ୍କର ଫେଭରରେ ଯିବ। ଗୋଟେ ସାଇକ୍ଲିକାଲି ଚେଞ୍ଜର କଥା କୁହାଯାଇପାରେ, ରିଭଲ୍ୟୁସନର କଥା କୁହାଯାଇପାରେ। କର୍ମ ବେଶ ବଢ଼ିଆ ରହିବ। ସୌଭାଗ୍ୟର ଉଦୟ ଘଟିବ। ମାନସିକ ଅବସାଦରୁ ଆପଣଙ୍କୁ ମୁକ୍ତି ମିଳିବ। ଶତ୍ରୁତାର ଅନ୍ତ ଘଟିବ। ମିତ୍ରତାର ଅୟମାରମ୍ଭ ହୋଇପାରେ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନ, ଆର୍ଥିକ ଅଭିବୃଦ୍ଧି, କର୍ମଜୀବନର ଅଭିବୃଦ୍ଧି ଏବଂ ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ନିଶ୍ଚିତ ଭାବରେ ସତ ହେବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ପେଣ୍ଟାକଲ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ବ୍ୟସ୍ତତା ଭିତରୁ ଆପଣଙ୍କ ଜୀବନଚର୍ଯ୍ୟା ବାହାରି ଯାଇ ଆଜି ଗୋଟେ ସୁନ୍ଦର ଜୀବନଟି ଆପଣ ପାଇବେ। ବ୍ୟସ୍ତତା ଖତମ ହେବ। ପ୍ରତିଟି କାମ ଡିଲେ ନାହିଁ, ଶୀଘ୍ର ହୋଇଯିବ। ଗୋଟେ କନକ୍ଲୁଜନ୍, ଗୋଟେ ଅନ୍ତ, ସୁଖଦ ଅନ୍ତ ଆଜିର ଦିନରେ ଦେଖାଯାଉଛନ୍ତି। ଗୋଟେ ବଢ଼ିଆ ଏଫୋର୍ଟ ଆପଣଙ୍କ ଭିତରେ ରହିବ। ଦକ୍ଷତାର ବୃଦ୍ଧି ହେବ। ଏମ୍ପ୍ଲୟମେଣ୍ଟ ବା ଗୋଟେ କୌଣସି ନୂତନ କର୍ମ ନିଯୁକ୍ତିର କଥା କୁହାଯାଇପାରେ। କାର୍ଯ୍ୟଶୈଳୀ ଆପଣଙ୍କର ବେଶ ବଢ଼ିଆ ରହିବ। କର୍ମଜୀବନ ଆପଣଙ୍କର ବେଶ ଭଲ ରହିବ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ସୁଖଦ ଅନୁଭବ ଅନୁଭୂତି ସହିତ ଆଜିର ଦିନଚର୍ଯ୍ୟା ଆଗକୁ ବଢ଼ିବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ଦିନଚର୍ଯ୍ୟା ବେଶ ଆନନ୍ଦଦାୟକ ରହିବ। ଦୂରସ୍ଥାନକୁ ଯାତ୍ରା ବି କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ଯାନବାହନ ସୁଖର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଭଲ ଅନୁଭବ ଅନୁଭୂତି ସହିତ ଆଗକୁ ବଢ଼ିବ। କିଛି ନୂଆ ଅନୁଭବ ଆପଣଙ୍କ ଭିତରେ ରହିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Queen of Cups, Ace of Pentacles, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଗୋଟେ ସ୍ପିରିଚୁଆଲିଟି, ଆଧ୍ୟାତ୍ମିକବାଦୀର ଚେତନାର କଥା କୁହାଯାଇପାରେ। ମାନ ସମ୍ମାନର କଥା କୁହାଯାଇପାରେ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଗୋଟେ ଭଲ କମ୍ପାରିଜନର କଥା କୁହାଯାଇପାରେ। ଆଜିର ଦିନରେ କିଛି ଗୋଟେ ହେଲ୍ଦି ୱେଲ୍ଦି ଗୋଟେ ଭଲ କଥାଟେ ରିସିଭ୍ କରିବାର କଥା, ଗୋଟେ ଭଲ ଫ୍ୟାସିଲିଟି ଆପଣଙ୍କୁ ଆଜିର ଦିନରେ ମିଳିବ। ମାନ ସମ୍ମାନର ଅଭିବୃଦ୍ଧି ହେବ। କର୍ମ ଜୀବନ ବେଶ ଭଲ ରହିବ। ଆଜିର ଦିନଚର୍ଯ୍ୟା ବେଶ ଆନନ୍ଦଦାୟକ ରହିବ ଆପଣଙ୍କ ପାଇଁ। ମାନ ସମ୍ମାନର ଦିନ ରହିବ। କର୍ମ ଜୀବନର ଅଭିବୃଦ୍ଧି ହେବ। କର୍ମଯୋଗୀ ହେବେ ଆପଣ। ସମ୍ପର୍କଟିଏ ଦୃଢ଼ ହେବ, ମଜବୁତ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ କର୍ମମୟ ଜୀବନଚର୍ଯ୍ୟାର ଅନ୍ତାକ୍ଷରୀ ରୂପେ ପରିଗଣିତ ହେବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ଯାତ୍ରା ଆପଣଙ୍କର ସଫଳ ହେବ। ସଫଳ ଯାତ୍ରାର କଥା କୁହାଯାଇପାରେ। ଆଜିର ଦିନରେ ଚିନ୍ତା କରୁଥିବା, ଭାବୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ସମୟ ସହିତ ତାଳ ଦେଇ ପ୍ରତିଟି କଥାରେ ପରିବର୍ତ୍ତନ ଘଟିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଷ୍ଟ୍ରେନ୍ଥ, ଆସ ଅଫ୍ ପେଣ୍ଟାକଲି, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଗୋଟେ ସାହସିକତାର କଥା କୁହାଯାଇପାରେ। ମାନ ସମ୍ମାନର କଥା କୁହାଯାଇପାରେ। କର୍ମ ଜୀବନରେ ଅଭିବୃଦ୍ଧିର କଥା କୁହାଯାଇପାରେ। ଆଜିର ଦିନ ବେଶ ଆନନ୍ଦଦାୟକ ରହିବ ଆପଣଙ୍କ ପାଇଁ। ପ୍ରଚଣ୍ଡ ବୁଦ୍ଧିମତାର ପ୍ରୟୋଗ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିବ। ଅନ୍ୟମାନେ ଆପଣଙ୍କର ଆପ୍ରିସିଏସନ୍ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଜି ଗୋଟେ ସୁଖର କଥା, ସୌଭାଗ୍ୟର କଥା, ସମୃଦ୍ଧିର କଥା କୁହାଯାଇପାରେ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ସମ୍ମାନଜନକ ଦିନଟି ଆଜିର ଦିନରେ ଅନୁଭବ ହେବ ଆପଣଙ୍କ ପାଇଁ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ସମ୍ପର୍କଟିଏ ଗଢ଼ି ଉଠିବ।
ମାନ ସମ୍ମାନ ସମ୍ପର୍କରେ ଏକ ସୁନ୍ଦର ଅନୁଭବ ଅନୁଭୂତିଟିଏ ଦେଖିବାକୁ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। କିଛି ଗୋଟେ ଭଲ ମେସେଜ, ଗୋଟେ ଭଲ କଥା ଶୁଣିବାକୁ ମିଳିବ। ସୋରିଷ ତେଲର ଦାନ କରନ୍ତୁ। ଦ ଡେଭିଲ୍ ସାଙ୍ଗକୁ ଟେନ୍ ଅଫ୍ ସୋର୍ଡ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଜଗି ରଖି ଦିନଟିକୁ କାଟିବେ। ପତିପତ୍ନୀଙ୍କ ଭିତରେ ମଧୁରତାର ହ୍ରାସ ହେବ। ଯାତ୍ରା କଲାବେଳେ ସତର୍କତା ଅବଲମ୍ବନ କରିବେ। ଇଲ୍ୟୁଜନ୍ ଭିତରୁ ବାହାରି ଆସନ୍ତୁ। ସାମ୍ନାବାଲା ମଣିଷକୁ ମନ ଭରି ବିଶ୍ୱାସ କରନ୍ତୁ। କଥାରେ ନୁହେଁ, କର୍ମରେ ବିଶ୍ୱାସ କରନ୍ତୁ। ଇମୋସନରେ ନୁହେଁ, ହୃଦୟର ଭଲ ପାଇବା ସହିତ ଯାଆନ୍ତୁ। ଦିନଟି ବେଶ ଭଲ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ଆର୍ଥିକ ଅଭିବୃଦ୍ଧିର ଦିନ ରହିବ। ଆଜିର ଦିନରେ ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ଇମାଜିନେସନରେ କେବେ ଫେଲିଓର ବା ଗୋଟେ ଖରାପ କଥା ମୋଟେ ଆଣନ୍ତୁନି। ଇମାଜିନେସନକୁ ଠିକ୍ଠାକ୍ ରଖନ୍ତୁ, ତାହେଲେ ଆପଣଙ୍କ ଜୀବନଟି ବେଶ ଭଲ ରହିବ ବା ଦିନଟି ବେଶ ଭଲ ରହିବ। ଈଶ୍ୱର ବିଶ୍ୱାସୀ ହେବାକୁ ପଡ଼ିବ। ନେଉଥିବା ନିଷ୍ପତ୍ତିକୁ ହଠାତ୍ ଇମ୍ପ୍ଲିଫାଏ କରନ୍ତୁ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ। ଆଜି ଦିନରେ କିଛି ଶୁଭ ଖବର ବି ପାଇବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥାଟିଏ କହୁଛି, ମନେ ରଖନ୍ତୁ। ଆଜିର ବିଶେଷ ଉପାୟ ବାସ୍ତୁକୁ ନେଇକି ଆମେ ଘରେ ସମସ୍ତେ ଘଣ୍ଟା ରଖିବାକୁ ଭଲ ପାଏ, କିନ୍ତୁ ଘଣ୍ଟା ରଖିବା ବେଳେ ବହୁତ ସାରା ଭୁଲ ଆମେ କରେ ଆମ ଅଜାଣତରେ। ମନେ ରଖନ୍ତୁ, କେବେ ତ୍ରିକୋଣାତ୍ମକ ଘଣ୍ଟା ରଖିବେନି। ତିନି କୋଣିଆ ଘଣ୍ଟା, ଗୋଲ ଘଣ୍ଟା ରଖିପାରିବେ, ଚାରି କୋଣିଆ ଘଣ୍ଟା ଆପଣ ରଖିପାରିବେ, ତ୍ରିକୋଣିଆ ଘଣ୍ଟା କେବେ ରଖିବେନି। ଘରେ ବନ୍ଦ ଘଣ୍ଟାକୁ କେବେ ରଖିବାକୁ ଦିଅନ୍ତୁନି। ଦକ୍ଷିଣ ପଟ କାନ୍ଥରେ, ପଶ୍ଚିମ ପଟ କାନ୍ଥରେ କେବେ ଘଣ୍ଟା ଟାଙ୍ଗିବାକୁ ଦିଅନ୍ତୁନି। ଏହା ଘରେ ଅନେକ ପ୍ରକାର ବାସ୍ତୁଦୋଷ ତିଆରି କରିଥାଏ। ଆଉ ଗୋଟିଏ ଛୋଟ କଥାଟିଏ ମନେ ରଖିବେ ଯେ କବାଟ ଉପରେ କେବେ ଘଣ୍ଟା ରଖିବେନି। କବାଟ ଉପରେ ମଧ୍ୟ ଘଣ୍ଟା ରଖିଲେ ତାହା ଆମ ପାଇଁ ବାସ୍ତୁଦୋଷର କାରକ ହେଇଥାଏ। ଘଣ୍ଟା ଯେତେବେଳେ ଆମେ ବେଡ଼ରୁମ୍ରେ ରଖୁଛେ, ସେତେବେଳେ ଆମେ ଗୋଟେ ପିଙ୍କ କଲର୍ର ଘଣ୍ଟା ରଖିପାରିବା। ଯେତେବେଳେ ଷ୍ଟଡ଼ି ରୁମ୍ରେ ରଖୁଛେ, ହ୍ୱାଇଟ୍ ବା ୟେଲୋର ୟୁଜ୍ କରିପାରିବା। ଡ୍ରଇଂ ରୁମ୍ରେ ରଖୁଛେ, ସେଠି ଗ୍ରୀନ୍ ବା ବ୍ଲୁର କଲର୍ର ଘଣ୍ଟା ୟୁଜ୍ କରିପାରିବା। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ନିଶ୍ଚିତ ଭାବରେ ଯଦି ଭଲ ପାଉଛନ୍ତି, ଲାଇକ୍ କରିବେ, ସେୟାର କରିବେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ଯେଉଁମାନେ ମୋତେ ଫେସବୁକ୍ରେ ଫଲୋ କରିବାକୁ ଚାହୁଁଛନ୍ତି, ଫେସବୁକ୍ରେ ନୂଆ ନୂଆ ବାସ୍ତୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ଫେସବୁକ୍ରେ ଦେବୀ ପ୍ରସାଦ ମହାପାତ୍ର ସର୍ଚ୍ଚ କରିପାରିବେ। ଆହୁରି ବି ଯେଉଁମାନେ ବାସ୍ତୁ ସମ୍ପର୍କିତ ଆହୁରି ବଢ଼ିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ନନ୍ଦିଘୋଷ ଟିଭି ହୋମ୍ ଶାନ୍ତି। ହୋମ୍ ଶାନ୍ତି ଗୋଟେ ବଢ଼ିଆ ଶୋ, ଯାହା ଆପଣଙ୍କ ଘରର ଦୈନନ୍ଦିନ ବାସ୍ତୁକୁ ନେଇକରି ଗୋଟେ ବଢ଼ିଆ କାର୍ଯ୍ୟକ୍ରମଟି। ଆପଣ ସେଇଠି ସର୍ଚ୍ଚ କରି ୟୁଟ୍ୟୁବରେ ନନ୍ଦିଘୋଷ ଟିଭି ହୋମ୍ ଶାନ୍ତି ସର୍ଚ୍ଚ କରି, ହୋମ୍ HOME home ଶାନ୍ତି, ନିଶ୍ଚିତ ଭାବରେ ଶୋକୁ ଦେଖନ୍ତୁ। ଏ ଥିଲା ଆଜିର କାର୍ଯ୍ୟକ୍ରମ, ରହୁଛି, ନମସ୍କାର।